ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମେ ବାହାରି ଯାଇଥିଲୁ ମନ୍ଦିର। ତ ମନ୍ଦିରରେ ଗୋଟେ ସାଙ୍ଗ ଆସି ନେଇଯାଇଥିଲା। ତ ବହୁତ ସୁନ୍ଦର ସୁନ୍ଦର ବେଶ ଆଜି ଦେଖିବାକୁ ମିଳିଲା। ତ ଆପଣମାନଙ୍କୁ ଏ ବେଶଟି କେମିତି ଲାଗୁଛି, ଗଜ ବେଶ?
Thank you, Panditji. Thank you, Devi ji, for coming and helping us in the rituals. Thank you, devotees, for coming. Just a reminder, July 7th, Sunday, we are doing the Ratha Yatra of Lord Jagannath. The chariot and the chariot pulling will be there. Now we want to do felicitation.
ତ ଏବେ ଆମେ ଆସିଯାଇଛୁ ପ୍ରସାଦ ନେଇକି। ତ ପ୍ରସାଦ ଖାଉଛୁ। ତ ପ୍ରସାଦ ଖାଇସାରିକି ତାପରେ ଆସିଗଲୁ ଟିକେ ଦର୍ଶନ ପାଇଁ, କାହିଁକିନା ଆଜି ବହୁତ ସୁନ୍ଦର ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର ବେଶ କରିଥିଲେ। ଗୋଟିଏ ମନ୍ଦିରରେ ବହୁତ ସାରା ଠାକୁର ରୁହନ୍ତି। ତ ତାପରେ ଆମେ ବାହାରିଗଲୁ। ଗୋଟେ ସାଙ୍ଗ ଝିଅର ଜନ୍ମଦିନ ଥିଲା। ବାସ୍, ଜନ୍ମଦିନ ଟିକେ ବୁଲି।
Yeah, that's okay. Yeah, we'll cut and give you. Yeah.
ତାପରେ ସେଠି ଖେଳିବା ପାଇଁ ବହୁତ ବଡ଼ ଥିଲା, ଆଉ ଟିକେ ମଝିରେ ମଝିରେ ଜଗିବାକୁ ପଡ଼ୁଥିଲା। ତ ଦୁଇ ଜଣ କଥା ଏମିତି ପଳେଇ ଯାଇଥିଲେ। ତ ବହୁତ ତାଙ୍କର ମଜା କରୁଛନ୍ତି। ଏଠି ଚାରି ଜଣ ବସିକି ତାଙ୍କର ଟିକେ ଏଇଟା କ'ଣ ସୁଇଙ୍ଗ। ତାପରେ ଏଠି ବି ଗୋଟେ ଥିଲା ଛୁଆଙ୍କର ତ ଆଜି ଜଷ୍ଟ ଏମିତି ଟିକେ କରିଦେଇଥିଲୁ ଛୋଟ ଭିଡ଼ିଓଟେ। ପୁଅ ତାର ଏଠି ବସିକି ବଲ୍ ଖେଳୁଥିଲା। ତ ସେ ତାର ଖେଳୁଛି, ଇଏ ସାଙ୍ଗମାନଙ୍କ ସହ ଖେଳୁଛି। ଏଇଭଳିଆ ତାଙ୍କର ଖେଳ ଚାଲିଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।